ନମସ୍କାର ବନ୍ଧୁଗଣ, ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଶା ରୋଷେଇକୁ। ପାଣି କଖାରୁ ତରକାରୀ। ଏଥିପାଇଁ ଉପକରଣ ଗୁଡ଼ିକ ହେଉଛି ଛୋଟ କଟା ହୋଇଥିବା ପାଣି କଖାରୁ, ବତୁରା ହୋଇଥିବା ସୋଲା ଡାଲି, ଦହି, ନଡ଼ିଆ କୋରା, ବିଲାତି, ମସଲା, ତେଲ, ଲୁଣ, ହଳଦୀ, କରି ପାଉଡ଼ର, ଭୃସଙ୍ଗ ପତ୍ର, ଲଙ୍କା, ପିଆଜ, ଜିରା, ଗୋଟା ସୋରିଷ। ଏବେ ଆମେ ଗ୍ୟାସ୍ ଲଗାଇବା। କରେଇ ବସେଇ ତେଲ ଗରମ କରିବା। ଅଳ୍ପ ତେଲ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଗୋଟା ଜିରା, ଗୋଟା ସୋରିଷ, ଭୃସଙ୍ଗ ପତ୍ର ପକାଇ ଗୋଳାଇ ଦେବା। ଜିରା ସୋରିଷ ଭଲ ଭାବେ ଫୁଟି ହୋଇଗଲେ କଟା ପିଆଜ ପକାଇବା। ପିଆଜକୁ ଲାଲ କରି ଭାଜିବା। ପିଆଜ ଏବେ ଆମର ଲାଲ ହୋଇଗଲାଣି। ଏବେ ବଟା ମସଲା ପକାଇବା। ମୁଁ ଏଇ ମସଲାଟି ଗୋଟିଏ ପିଆଜ, ଅଳ୍ପ ରସୁଣ, ଅଦା, ଜିରା, ଲଙ୍କା ନେଇ ପ୍ରସ୍ତୁତ କରିଛି। ଏବେ ଆମେ ଟମାଟୋ ପକାଇବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ମସଲାକୁ କଷିବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ବତୁରା ହୋଇଥିବା ସୋଲା ଡାଲି ଦେବା। କଟା ହୋଇଥିବା ପାଣି କଖାରୁ ଦେବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲା ସହିତ ପାଣି କଖାରୁ, ସୋଲା ଡାଲି ଭଲ ଭାବେ ମିଶି ଯାଇଛି। ଅଳ୍ପ କିଛି ପାଣି ଦେଇ ଗ୍ୟାସ୍ ସିମ୍ କରି ଘୋଡ଼ାଇ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହୋଇଗଲାଣି। ଆମେ ଢାଙ୍କୁଣୀ କାଢ଼ି ଭଲ ଭାବେ ଗୋଳାଇ ଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଭଲ ଭାବେ ସିଝି ଯାଇଛି। କିଛି ନଡ଼ିଆ କୋରା ଦେବା, ଅଳ୍ପ ଦହି ଦେବା। ଏହାକୁ ଭଲ ଭାବେ ଗୋଳାଇ 2 ମିନିଟ୍ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ପାଣି କଖାରୁ ତରକାରୀ। ଅଳ୍ପ କିଛି କରି ପାଉଡ଼ର ଦେଇ ଭଲ ଭାବେ ଗୋଳାଇ ଗ୍ୟାସ୍ ବନ୍ଦ କରିଦେବା। ଗରମ ମସଲା ପକାଇ ଭଲ ଭାବେ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାଣି କଖାରୁ ସୋଲା ଡାଲି ତରକାରୀ। ଏହାକୁ ଆମେ ପିଆଜ, ଶୁଖିଲା ଲଙ୍କା, ଧନିଆ ପତ୍ର ସାହାଯ୍ୟରେ ସଜାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଣି କଖାରୁ ସୋଲା ଡାଲି ତରକାରୀ। ଯଦି ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।